ବର୍ତ୍ତମାନ ମହାପ୍ରଭୁ ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରୁ ଆସିବା ଭିତରେ ଆମର ସିଂହଦ୍ୱାରରେ ଯେଉଁ ରୂପାର କାରୁକାର୍ଯ୍ୟ ହେଇକି ନାଗିଛି, ଅତି ଉତ୍ତମ, ଅତି ସୌନ୍ଦର୍ଯ୍ୟ। ସେଥିପାଇଁ ଆମେ ବହୁତ ସେବାୟତମାନେ ଖୁସି, ଭକ୍ତମାନେ ବି ବହୁତ ଖୁସି। ଏଇ ଯେଉଁ ହେଇଛି, ଏଇଟା ବର୍ତ୍ତମାନ ଚାରିଦ୍ୱାର ଲାଗିବା ଦରକାର। ଯିଏ ମନ୍ଦିର ତରଫରୁ ଦେଉ କି ବର୍ତ୍ତମାନ ଯିଏ ଡୋନେସନ୍ ଦେଇଛି, ସିଏ ବି ବର୍ତ୍ତମାନ ତାକୁ ବି କୁହାଯାଉ ମନ୍ଦିର ତରଫରୁ ଯେ ଚାରିଦ୍ୱାର ନାଗୁ ବୋଲିକା। ଯଦି ସିଏ ନ ଦେଇଛି, ତାହେଲେ ମନ୍ଦିର ତରଫରୁ ବି ଚାରିଦ୍ୱାର ନାଗିବା ବି ଉଚିତ ଦରକାର, କାରଣ ରୂପାର ମନ୍ଦିରର ଇନକମ୍ ବି କମ୍ ନାହିଁ। ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥା ହେଇଛି ଅତି ଉତ୍ତମ କଥା, ଅତି ସୌନ୍ଦର୍ଯ୍ୟ। ନୀଳାଚଳ ଭୋଗ ପାଇଁ ବର୍ତ୍ତମାନ ଆମର ସବୁ ଚୁଲିର ଏଇନେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗତ 2 ବର୍ଷ 3 ବର୍ଷ ହେବ ରୋଷ ଭିତରକୁ ଯେଉଁ ଭକ୍ତମାନେ ଯାଉଥିଲେ, ବର୍ତ୍ତମାନ ପ୍ରବେଶ ଏଇନେ ବନ୍ଦ କରାଯାଇଛି। କାରଣ ଚୁଲିରେ ଯେଉଁ ଯାଇକି ଭକ୍ତମାନେ ଯାଇକି ରାତିରେ ଯେଉଁ ଭାଙ୍ଗିଦେଲେ, ଆମ ସେଥିପାଇଁ ସେଟା ବନ୍ଦ କରାଯାଇଛି। ଏଇନେ ଚୁଲି ଅହିଆ ଯେଉଁ ତା ଭିତରେ ଯେଉଁ ଆମ ମହାପ୍ରସାଦ ରନ୍ଧା ପିଙ୍ଗା ଯେଉଁ ହୁଏ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ତା ଭିତରେ ଆମ ନୀଳାଚଳ ଭୋଗ ଆଉ କିଛି ଦିନ ପରେ ହେବ, ସେଥିପାଇଁ ଭକ୍ତମାନେ ନୀଳାଚଳ ଭୋଗ ଯଥାଶୀଘ୍ର ପାଇବେ। ଜୟ ଜଗନ୍ନାଥ।
ନିୟନ୍ତ୍ରିତ ଦର ଆସିବ ଗୋଟେ।
ଦର ତ ଠିକ୍ ଅଛି, ଯେମିତିକା ଦର ଗୁଣ୍ଡିଚାର ଦର ଥିଲା ବର୍ତ୍ତମାନ ସେଇ ଦର ଅଛି, ଦରରେ କିଛି ନାହିଁ। ବର୍ତ୍ତମାନ କାଲି ଆମର ଅଧରପଣା ହେବ। ଯେଉଁ ଅଧରପଣା ହେବ, 3 ରଥରେ ଅଧରପଣା ହେବ। ଗୋଟେ ଗୋଟେ ରଥରେ 3ଟା ନାଖେ ଆମର ହାଣ୍ଡି ବସିବ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଜଗନ୍ନାଥ ମନ୍ଦିର ତରଫରୁ ଗୋଟେ 3ଟା ହାଣ୍ଡି ବସିବ। ସେଇ 3ଟା ହାଣ୍ଡିରେ ପ୍ରାୟ ଆମର 10 ପାଳିଆ ମହାସ୍ୱାର ଛଡ଼ା 10 ଜଣ ନାଖେ ଏକ୍ସଟ୍ରା ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆହେଇଛି। କାରଣ ସେ ମାଟି ହାଣ୍ଡିରେ ଯେଉଁ ପାଣି ପଶିବ, ଯଥାଶୀଘ୍ର ଭର୍ତ୍ତି ନ କଲେ ମାଟି ହାଣ୍ଡି ଭାଙ୍ଗି ଯାଇପାରେ। ସେଥିପାଇଁ ଏକ୍ସଟ୍ରା ହାଣ୍ଡି ବି ଆମେ ମନ୍ଦିର ପ୍ରଶାସନ ତରଫରୁ ଏକ୍ସଟ୍ରା ହାଣ୍ଡି ବି 3ଟା ଆଣିଛୁ। ତା ବାଦେ ଯେଉଁ ତା ଦେହରେ ଯେଉଁ ସାମଗ୍ରୀ ଯେଉଁ ପଡ଼େ, ସେ ସାମଗ୍ରୀରେ ଯେଉଁ ଯେଉଁ ମଠରୁ ସବୁ ଯାହା ସାମଗ୍ରୀ ଆସେ, ସେବାୟତମାନଙ୍କୁ ପ୍ରାପ୍ୟ ଦେଇକି ଅବସ୍ଥ ଜିନିଷ ତା ଭିତରେ ପଡ଼େ ସବୁ। ଜୟ ଜଗନ୍ନାଥ।